ନମସ୍ତେ, ସ୍ୱାଗତମ। ତ ବର୍ତ୍ତମାନ ବର୍ଷା ଚାଲିଛି। ତ ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କରୁଛନ୍ତି ଏ ସ୍ଥାନରେ? ସିଏ ମଧ୍ୟ ଲେଖିଛନ୍ତି ଯେ ଏ ସ୍ଥାନଟା ରାତ୍ର ଗୋଳ ଦିନ ଫୁଟିବ ବର୍ଷା ସୁଦିନ ହୋ, ରଙ୍କ ରତ୍ନ ମିଳିବ ବର୍ଷା ସୁଦିନ ହବ। ତ ରଙ୍କ ରତ୍ନ ଅର୍ଥାତ୍ ଆମେ ଚାହିଁକି ବସିବା କଳିକି ପତ୍ର କୋଉଠି ହେବ, କୋଉ ଜାଗାରେ ହେବ। ତ ସେ କହିଛନ୍ତି ରାତିରେ ଗୋଟେ ଗୋଳ ହବ, ଗୋଳ ହେଇକି ତାପରେ ଏଇଟା ମୁଁ ସାରିଛି ଭିଡ଼ିଓ, ଆପଣ ଦେଖିବେ, ମୁଁ ଏଇଟା କହିବିନି। ଗୋଳ ହବ, ଗୋଳ ହେଲା ପରେ କ'ଣ ହବ, କୋଉଠି ସେ କଳିକି ମଧ୍ୟ ବାସସ୍ଥାନଟା ଜଣାପଡ଼ିବ। ସେଟା ସରିଯାଇଛି ତାର କଥା। ତ ଏଇଟା ହେଉଛି କ'ଣ ନା ରାମଦାସ ବସିଛନ୍ତି, ତାଙ୍କ ଶିଷ୍ୟ ଅଚ୍ୟୁତାନନ୍ଦ କହୁଛନ୍ତି। ତ ନିରାକାର ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି କି ଅଚ୍ୟୁତାନନ୍ଦ ପ୍ରାର୍ଥନା କରିଛନ୍ତି, ପ୍ରଭୁ ମୋତେ କୁହନ୍ତୁ କଳିଯୁଗ ଲୀଳା କୋଉଠି ହବ, କେମିତି ହବ, କାହା ଦ୍ୱାରା ହବ ଏବଂ କୋଉ ସ୍ଥାନରେ ହବ, ମୋତେ କୁହନ୍ତୁ ବୋଲିକରି। ନିରାକାର ପାଦ ଧ୍ୟାୟଣ ଅଚ୍ୟୁତି କହନ୍ତି ଏମନ୍ତ ଗିର, ଶୁଣ ରାମଦାସ କହିଦେବା ତତେ 13 ଜନ୍ମ କଥା ସାର। ତ 13 ଜନ୍ମ ଯେତେବେଳେ ଅଚ୍ୟୁତାନନ୍ଦଙ୍କର ହବ, ସେ କ'ଣ କରିବେ ନା ଯୋଉ ଶରୀରକୁ ଭଗବାନ ଜଗନ୍ନାଥ ଯୋଉ ଶରୀରକୁ ଆଶ୍ରୟ କରି ଯୋଉ ଶରୀର ବାସ କରିଥିବେ 12 କଳା ଦେଇକରି, ସେ ଶିଶୁ ଯେତେବେଳେ ଜନ୍ମ ହେବ ସେ କ'ଣ କରିବେ ନା ଆର ଭିଡ଼ିଓ ମୁଁ ଛାଡ଼ିଛି, ଅଚ୍ୟୁତାନନ୍ଦ ପିଲା ହେଇଯିବ ବୋଲି ତାକୁ ନିରାକାର କହିଛନ୍ତି। ଶିଶୁ ହେଇକରି କ'ଣ କଲେ ନା ଏଇ ଯୋଉ ଶରୀର ଜାତ ହେଲା ଗଞ୍ଜାମ ଜିଲ୍ଲାର ଆସ୍କା ପାଖରେ ଲେଖା ହେଇଛି ବି, ତ ସେଇଟା ତା ଦେହରେ ପ୍ରବେଶ କଲେ କିଏ? ମହାପୁରୁଷ ଅଚ୍ୟୁତାନନ୍ଦ ଯାଇକରି ପ୍ରବେଶ କଲେ ତା ଶରୀରରେ। ଏଇଟା ହଉଛି 13 ଜନ୍ମ ଶରଣ, ଅର୍ଥାତ୍ ଜଣଙ୍କ ଶରୀର ଭିତରେ ରହିବାଟାକୁ ଶରଣ ବୋଲି କୁହାଯାଏ। ଭକ୍ତ ସ୍ଥିର ହୋଇ ନ ରହିବେ କେହି ସୂକ୍ଷ୍ମ ଆଶ୍ରମ ସାର, ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର। ତ ଏଇଟା ଦ୍ୱିତୀୟ ଅଯୋଧ୍ୟାପୁରୀ ହେବ। ପ୍ରଥମ ଆଉ ଗୋଟେ ଅଯୋଧ୍ୟାପୁରୀ କୋଉଠି ଅଛି? ପ୍ରଥମ ଅଯୋଧ୍ୟାପୁରୀ ଯୋଉଠିକି ରାମଲାଲା ଅଛି, ରାମ ମନ୍ଦିର ହେଇଛି, ଯୋଉଠିକି କୋଟି କୋଟି ଟଙ୍କା ପଡୁଛି ଏବଂ କୋଟି କୋଟି ଟଙ୍କା କଣ ହେଇଛି, ଘୋଟାଲା ତା ଭିତରେ ଏସବୁ। ତ ଆମେ ଏଇଟା ପ୍ରମାଣ ହେଲା କଣ, ଆମେ ପୂଜା କରୁଛୁ, ଆରାଧନା କରୁଛୁ ଭକ୍ତମାନଙ୍କର, କିନ୍ତୁ କଣ କରୁଛୁ ତା ଭିତରେ ନା କିଛି ପଇସା ଅର୍ଜନ କରିବା ପାଇଁ ବୋଲିକରି। ତ ପ୍ରତି ମନ୍ଦିରରେ ସେ ପଇସା ଏସବୁ ଚାଲିଛି, କିନ୍ତୁ ଏଇଟା ହଉଛି କଣ ମନ୍ଦିର ପରିଚାଳନା କରିବା ପାଇଁ ଯାହା ମିଳିଲା ମିଳିଲା, ଯଦି ନ ମିଳୁଛି ତାହେଲେ କଣ ହେଇଛି, ତ କୌଣସି ପ୍ରକାର ତାକୁ ଯୋଗାଡ଼ କରାଯାଉଛି। ତ ସେଇଠି କହିଲେ ଭକ୍ତ ସ୍ଥିର ହେଇ ନ ରହିବେ କେହି ସୁତୀକ୍ଷ୍ମ ଆଶ୍ରମ ସାର, ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶ ରଘୁନାଥ। ତ ରଘୁନାଥ ସେଠି ବିହାର କରିବେ, ରାମ ବିହାର କରିବେ। କୋଉଠୁ ଆସିବେ ରାମ? ମୂର୍ତ୍ତି ତିଆରି କରି ଆମେ ବସେଇଦେବା ନା। ଜଣେ ଆଦିବାସୀ ଯୁବକ ନଟବର ନାୟକ, ତାଙ୍କୁ ସେ ନଦୀ ମହାନଦୀକୁ ଯାଇଥିଲେ, ତାଙ୍କୁ ଦୃଶ୍ୟ ହେଲା ଯେ ଭଗବାନ ଶଙ୍ଖଚକ୍ର ଗଦା ପହଞ୍ଚୁଛନ୍ତି ପାଣିରେ। ଡରିକି ପଳେଇ ଆସିଲେ, କଣ ଭୂତ ପ୍ରେତ ବୋଲି ସେ ଆସିଗଲେ। ଆସିଲା ପରେ ପୁନର୍ବାର ତାଙ୍କୁ ଜଣେ ଆଉ ଦି ଜଣଙ୍କୁ ପଠେଇଲେ ସାଙ୍ଗରେ। ସେ ଗଲା ବେଳକୁ ମୂର୍ତ୍ତି ମଧ୍ୟରେ ଛିଡ଼ା ହେଇଛନ୍ତି ପ୍ରଭୁ କଳିକି ରାମ, ଯୋଉଟା ମହାପୁରୁଷ ଅଚ୍ୟୁତାନନ୍ଦ କଣ ସେଇ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କଳିଯୁଗ ପାପ ତାପ ଖଣ୍ଡନର ପାଇଁ କଳ୍କୀ ରାମ ଅବତାର ହେବେ ଭାବଗ୍ରାହୀ, ମହାନଦୀ ତଟରୁ ଯେ ବାହାର ହୋଇବେ ଚତୁର୍ଦଶ ବ୍ରହ୍ମାଣ୍ଡକୁ କୀର୍ତ୍ତି ରଖାଇବେ। ତ ତେଣୁକରି ରାମ ବାହାରିଲେ ମହାନଦୀରୁ ଏବଂ ପୂଜା ପାଉଛନ୍ତି ଏବଂ ସେ ହେଉଛି ଜୀବନ୍ତ ଦେବତା। ତାପରେ ହେଉଛି କଣ ଆମେ ଦେଖିବା, ସେଦିନ ଏ ପୁର ଉତ୍କଳ ନଗର ବାସତଳି ହୋଇଯିବ, ଗୁପତ ଗୁପତ ରାହସ ଲାଗିବ ସବ ମେଷ ନାଶ ଧ୍ରୁବ। ତ ମେଷ ମାସ ସଂହାର କରିବା ପାଇଁ କିଏ ସଂହାର କରିବେ? ପ୍ରଭୁ କଳ୍କୀ ଦେବ ସଂହାର କରିବେ। ସେଇ ଯୋଉ କଳ୍କୀ ରାମ ବାହାରିଲେ, ସେ କଣ କଲେ ନା ଏଇ ପୁରଟା କଣ ହବ ଉତ୍କଳ, କୋଉଠି? ଓଡ଼ିଶାରେ। କୋଉଠି? ଓଡ଼ିଶାରେ ଉତ୍କଳ ନଗର କହିଲେ ନା ରାସସ୍ଥଳୀ ହେବ। ରାସସ୍ଥଳୀ କଣ? ଯୋଉଟା କି ଭକ୍ତି ରସର ବନ୍ୟା ଛୁଟୁଥିବ, ତା ଭିତରେ ଆମେ ଭକ୍ତି ନେଇକି ଯାଇପାରିବା, ଆମେ ପ୍ରାର୍ଥନା କରିପାରିବା, ଆମେ ତାଙ୍କର ଆଶୀର୍ବାଦ ନେଇପାରିବା। ସମସ୍ତ ଦେବଦେବୀ ସେଠି ଅଛନ୍ତି। ତ ସେଠୁ କହିଲେ ଗୁପତ ହେଲା ଗୁପ୍ତ ହୀରାକୁଦ ଟିକିରେ ବା ଗୁପ୍ତରୁ ଗୁ ହୀରାକୁଦ ଗୁ ହୀରା ଟିକିରେ ନା ହେଲା। ଆସିବେ ଅନନ୍ତ ଦେଖୁଥିବେ ସତ୍ୟ କାମାକ୍ଷୀର 10 ଡାଳ। ତ କାମାକ୍ଷୀ ବୃକ୍ଷ ମୂଳେ ବସିଥିଲେ ବର୍ତ୍ତମାନ, ଯୋଉ ବୃକ୍ଷଟିକି ମସ୍ତକରୁ ବାହାରିଥିଲା ଏବଂ ସେ ମସ୍ତକରେ 10ଟା ଡାଳ ବର୍ତ୍ତମାନ ହେଇସାରିଲାଣି। ଗଣିବେ ଯାଆନ୍ତୁ, 10ଟା ଡାଳ ଉପରେ ବର୍ତ୍ତମାନ ଡାଳ ହେଇସାରିଲାଣି। ତ ଆସିବେ ଅନନ୍ତ ଦେଖୁଥିବେ ସତ୍ୟ କାମାକ୍ଷୀର 10 ଡାଳ, ସତ୍ୟ ଉପଜିବ ପାପ ନସିଯିବ ଉତ୍କଳ ହୋଇବେ ମେଳ। ତ କୋଉଠି? ଏଇ ଓଡ଼ିଶାରେ ମେଳ ହେବେ ସମସ୍ତେ। କଣ ହବ ନା ସତ୍ୟ ଯୁଗ ଜନ୍ମ ହେବ ଏବଂ ପାପ ସବୁ କଟିଯିବ। ତ ଯେଉଁମାନେ ଆସିବ କଣ ଭୀମ ଭଗବାନ କଣ କହିଲେ ନା କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଜୀବ ଶଙ୍ଖି ଯେ ଝାଡ଼ବତୀ ଲଗାବ ଶୁଷ୍କ ରୂପ ଦୃଶ୍ୟ। କଣ ହେଲା? ବିରାଟ ଜଙ୍ଗଲ ବର୍ତ୍ତମାନ ସୃଷ୍ଟି ହେଇଛି ସ୍ଥାନରେ, ତାতে ବିଜୁଳି ବତି ଲାଗିଛି। ଆଉ କଣ ହେଇଛି ନା ଏଠି ଦେବାଦେବ ଶୋଭା ହେଲେ ତ ଯେଉଁମାନେ ଦର୍ଶନ ସାତ ଜନ୍ମ ପାପ କଟିବ। ଏଠିକି ଆମେ କାହିଁକି ଆସିବା? ପାପ ମୋଚନ ପାଇଁ, ମୁକ୍ତି ପାଇଁ ଆସିବା। ଆମେ କୌଣସି ସ୍ଥଳ ନାହିଁ ଆଉ। ତାପରେ କଣ ହେଇଛି ଆମେ ଶୁଣିବା। ସତ୍ୟରେ ଅନନ୍ତ ପଞ୍ଚାକ୍ଷରେ ସ୍ଥିତ ଗ୍ରାମ ନାମ ମୋର ଧ୍ରୁବ, ଜାଣିବୁ ତୁ ରାମ ଆସି ପହଞ୍ଚିଲେ ଦେଖିବେ କଳିକି ଦେବ। ତ କଳିକି ଅବତାର ଆସିଗଲେ ତୁ ଭାବିବୁ ରାମ ନା କେବେ ଭାବିବୁ ନା ପଞ୍ଚାକ୍ଷର ଗ୍ରାମରେ ସ୍ଥିତ ଗ୍ରାମରେ କଣ ହଉଥିବ ନା ଅନନ୍ତ ସେ ସ୍ଥାନରେ ଥିବେ। ପଞ୍ଚାକ୍ଷର ହଉଛି କଣ? ସମ୍ବଲପୁର। ଗଣିଦିଅ, ଗଣିଦିଅ, ସମ୍ବଲପୁର।
ତ ପଞ୍ଚାକ୍ଷର ସେଇଟା କଣ? ସତ୍ୟରେ ଅନ୍ତ ପଞ୍ଚାକ୍ଷର ସ୍ଥିତ ଗ୍ରାମ ନାମ ମୋର ଧ୍ରୁବ, ଜାଣିବୁ ତୁ ରାମ ଆସି ପହଞ୍ଚିଲେ ଦେଖିବ କଳ୍କୀ ଦେବ। ସେଇ 13 ଜଣ ସ୍ଥାନ ବହି ଲେଖା ହେଇଛି, ମନରୁ କହୁନି ମୁଁ। ବାବଦରେ ମନରୁ ବହିକିରି କହିଦେଲେ, ମନରୁ କୁହାହଉନି, ଏଇଟା ଏଇ ବହି ଲେଖା ହେଇଛି ସେଟା। ତାପରେ କଣ କହୁଛନ୍ତି? ବର୍ଷା 7 ଦିନ ମିଶାଇ ଅବନୀ ପାଞ୍ଚ ଏକାଦଶ ଦେଇ, ଠିକଣା ବେଳକୁ ଠକିଯିବେ ସର୍ବେ, ଆଉ ନ ରହିବେ କେହି। ତ ଯେଉଁମାନେ ଆସିବେନି ଏখানে କଣ ହବ? ଠକିଯିବେ, ଠକରେ ପଡ଼ିବେ ସେମାନେ। ଏ ଦିବ୍ୟଧାମ ଯେଉଁ ସେମାନେ ଆସି ନ ପାରିବେ। କଣ ହଉଛି ନା ବର୍ଷା 7 ଦିନ ମିଶାଇ ହବନି। ବର୍ଷା 7 ଦିନ କଣ କଲେ? ବର୍ଷା ହଉଥିବ 7ଟା, 7 ମିଶାଇଲେ ଆମେ 7ରେ ଅବନୀ କେତେଟା ଅକ୍ଷର ହେଲା? ଅବନୀ କେତେଟା ଅକ୍ଷର ହେଲା? ଅବନୀ କେତେଟା ଅକ୍ଷର? ତିନିଟା ଅକ୍ଷର। 7 3 ମିଶାଇଲେ କେତେ ହେଲା? 7ରେ 10 ହେଲା। ସେ କଣ କଲେ? ବର୍ଷା 7 ଦିନ ମିଶାଇ ଅବନୀ ପଞ୍ଚ ଏକାଦଶ ଦେଇ, 5 ମିଶାଇଲେ କେତେ ହେବ? 15ରେ 21 ମିଶାଇଲେ କେତେ ହେବ? 26। ନାଇଁ, ଏଇଟା ହଉଛି 7 7 3 10, 5 15, 15ରେ 11 ମିଶିବ। 15 11 ମିଶିଲେ କେତେ ହେଲା? 26। ଏଇଟା କୋଉ ମସିହା? ଏଇଟା କୋଉ ମସିହା? ଏଇଟା 26 ମସିହା। ବର୍ଷା 7 ଦିନ ମିଶାଇ ଅବନୀ ପଞ୍ଚ ଏକାଦଶ ଦେଇ, ଠିକଣା ବେଳକୁ ଠକିଯିବେ ସର୍ବେ, ଆଉ ନ କେହି ରହିବେ କେହି। ତ ଠିକଣା ଯେତେବେଳେ ହବ, ଯେତେବେଳେ କଳ୍କୀ ଅବତରଣ ସ୍ଥଳ ଯେତେବେଳେ ଠିକଣା ହେଇଯିବ, ସେତେ କଣ ହବ? ଭକ୍ତ ନାନା ପ୍ରକାର ଛଇ ବାହାର କରିବେ ସବୁ, ଏଇଠି ହବ, ଏଇଠି ହବ, କିନ୍ତୁ ଠକିଯିବେ ସେମାନେ। ତାଙ୍କ ଜୀବନ କାଳ ଆସିପାରିବେନି ଠିକ, ସେମାନେ ଠକିଯିବେ। କେମିତି ଠକିବେ ତା ଆଉ କଣ କହିଛନ୍ତି ନା, ସୁତୀକ୍ଷ୍ଣ ଆଶ୍ରମ ନିତ୍ୟସ୍ଥଳୀ ଧାମ ବେଦଧ୍ୱନି ଉପଜିବ, ମୋ ଦେହେ ବିଶ୍ରାମ କରିବେ ଠାକୁର, ବୁଝିଲୁ ତୁ ବାବୁ ରାମ। ତ ମୁଁ ଯୋଉ ଶରୀରକୁ ଆଶ୍ରମ କରିଛି, ସେ ଶରୀର ହେଉଛି କଣ? ଠାକୁରଙ୍କ ଶରୀର। କୋଉ ଠାକୁର? କେଶବ ଠାକୁର। ମୂର୍ଖମାନେ ବୁଝଉନାହାନ୍ତି। ସେ କଣ କଲେ? ଜାତିପାତିକୁ ମୁକ୍ତ କରିବା ପାଇଁ, ହରିଜନମାନଙ୍କୁ ଉଦ୍ଧାର କରିବା ପାଇଁ କଣ କଲେ? ମାହାଙ୍ଗାରେ କେଶବ ଠାକୁର ଭଗବାନଙ୍କ କଳା ନେଇକି ଜନ୍ମ ହେଲେ। ସେ ତାଙ୍କୁ ଭକ୍ତମାନେ ତାଙ୍କର କହନ୍ତି କଳ୍କୀ ଅବତାର, କିନ୍ତୁ କଳ୍କୀ ସମ୍ପୂର୍ଣ୍ଣ ହେଲାନି। 60 ବର୍ଷରେ ସେ କଣ କଲେ? ସେ ଦେହତ୍ୟାଗ କଲେ। କହିଲା ହେଲେ କଣ ନା ଶୂନ୍ୟ ସମାଧି ବିନୁ ମୋହି 60 ବରଷରେ ଯାଇ ସାଜିବି ମୋର ଭକ୍ତ କୁଳ, ମୋର ଭକ୍ତ କୁଳ ଆଦି ଗୋ ଯତନେ ସବୁ। କିଏ କହୁଛନ୍ତି? ଭଗବାନ ସଦାଶିବ କହିଲେ। କାହାକୁ କହିଲେ? ସମଲେଶ୍ୱର କହିଲେ, ଏ ଭକ୍ତକୁ ତୁମେ ପ୍ରତିପାଳନ କର, ୟାକୁ ଜ୍ଞାନ ଦିଅ, ୟାକୁ ବୁଦ୍ଧି ଦିଅ, ୟାକୁ ସଂସାର ଦେଖାଅ ଏବଂ ସେ ଦିବ୍ୟଧାମ ଦର୍ଶନ କର ତମେ। ତ ଅଚ୍ୟୁତାନନ୍ଦ କଣ କଲେ ନା, ସେଇ ଯୋଉ ଠାକୁର ଆସି କଣ ମୋ ଦେହରେ, ଅର୍ଥାତ୍ ଏଇ ଶରୀର ଭିତରେ ଅଚ୍ୟୁତାନନ୍ଦ ରହିଲେ, କିନ୍ତୁ ତାଙ୍କ ଶରୀର ଆସି ଠାକୁର ଆସି ପ୍ରବେଶ କଲେ, କିନ୍ତୁ ଠକିଯିବେ ସମସ୍ତେ। ସେ କଣ ଠକିଯିବେ ସବୁ। ତ ସ୍ମୃତି ଆଶ୍ରମ ନିତ୍ୟସ୍ଥଳୀ ଧାମ ବେଦଧ୍ୱନି କଣ ଯଜ୍ଞ ଚାଲିଛି ବର୍ତ୍ତମାନ। ବେଦଧ୍ୱନିରେ ଯଜ୍ଞ କରାଯାଉଛି ସେଠି, ବେଦଧ୍ୱନି ଯଜ୍ଞ କରାଯାଉଛି ସେଠି। ପ୍ରତିଦିନ ଏଠି ବେଦଧ୍ୱନି ହଉଛି, ବେଦ ପାଠ କରାଯାଉଛି। ବେଦ ପାଠ କରି କଣ ହଉଛି? ବେଦ ମନ୍ତ୍ରରେ ଯଜ୍ଞ ଚାଲିଛି ସ୍ଥାନରେ। ତ ସେ କହିଲେ ସୁତୀକ୍ଷ୍ଣ। ସୁତୀକ୍ଷ୍ଣ ହଉଛି କଣ? ଏଇଟା ଆଶ୍ରମ ନୁହେଁ, ଏଇଟା ହଉଛି ସୁତୀକ୍ଷ୍ଣ, ଅତି ସୂକ୍ଷ୍ମ ଭାବରେ ଏଠି ଦେବାଦେବୀ ସବୁ ଅଛନ୍ତି। ଅତି ସୂକ୍ଷ୍ମ ଭାବରେ ଦେବାଦେବୀ ଅଛନ୍ତି। ଆମେ କହିଲେ କେଶବ ଠାକୁର କୋଉଠି ଦେଖାଅ, କୋଉଠି ଦେଖିବ? ସେ ଭିତରେ କୋଉଠି ପ୍ରବେଶ କରତେ ଅଛନ୍ତି, ଆମେ ଦେଖିପାରିବେ। ତ ସୂକ୍ଷ୍ମ ରୂପରେ ଯେ ବିଚାର କରିବ ସିଏ ପାଇବ, ସ୍ଥୂଳ ରୂପରେ ପାଇବନି ତମେ। ମୋ ଦେହେ ବିଶ୍ରାମ କରିବେ ଠାକୁର, ବୁଝିବୁ ତୁ ବାବୁ ରାମ। ରାମ କହୁଛନ୍ତି ମୋ ଦେହରେ ଠାକୁର ଅଛି। କୋଉ ଠାକୁର? ସେ ଠାକୁର ଅଛି। କୋଉ ଠାକୁର? ନିଜେ ବିଚାର କରିବ ଯାଇକିନି, ନିଜେ ବିଚାର କରିବ। କୋଉଠି ଯଜ୍ଞ ହେଲା? ଯଜ୍ଞ କୋଉଠି ହେଲା? ପାଇକମାଳ ଆମର କୋଉଠି? କୋଉଠି ଯଜ୍ଞ ହେଲା? ନୃସିଂହନାଥ ପୀଠରେ ଯଜ୍ଞ ହେଲା। ନୃସିଂହନାଥ କଣ କଲେ? ସ୍ଥାନକୁ ପ୍ରତିଷ୍ଠା କରିଥିଲେ। ତେଣୁକରି କଣ ହେଲା ନା କହିଲେ ଯେ ତୁମେ ସେଠି ଚାଲ, ତୁମେ ସେଠି ଯାଅ ବୋଲି କଣ କଲେ? ପଠେଇଲେ। କାହାକୁ ପଠେଇଲେ? କାହାକୁ ପଠେଇଲେ? ଏଠିକି କେତେ ଜଣ ଭକ୍ତଙ୍କୁ ପଠେଇଲେ। ତା ଭିତରେ ଆମର ହଉଛନ୍ତି ମୋର ଗୋଟେ ଶିଷ୍ୟ, ପରମ ଶିଷ୍ୟ ଜଣେ। ସେ ବର୍ତ୍ତମାନ ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ରୋଗମୁକ୍ତ ହୁଅନ୍ତୁ, ସେ ଏଇ ଆଶୀର୍ବାଦ ଏଇ କରିବା। ସେ ଆମର ମୋ ସାଥିରେ ଦାଉଦ ବୋଲି, ଦାଉଦ, ସେ ଆମ ସାଥିରେ ମେଡିକାଲ କଲେଜ ଥିଲା ସେ ଥିଲେ। ତ ସିଏ ଆସିଲେ, ତାଙ୍କ ସହିତ କିଏ ଆସିଲେ? ଆମର ଏଇ ଯୋଉ କ୍ଷେତ୍ରମୋହନ ଆସିଲେ। ତା ସହିତ ଆମର ଆସିଲେ ଆମର ହୃଦୟାନନ୍ଦ ବାବୁ ଆସିଲେ। ସେମିତି ଭାବରେ ତ ଅନେକ ଭକ୍ତ ସବୁ ଆସି ଏକତ୍ରିତ ହେଲେ। ଏକତ୍ରିତ ହେଇ କଣ ହେଲା ନା ଏମିତି ପୂଜା ହୁଏ, ଏମିତି ସ୍ଥାନକୁ ମେଣ୍ଟେନ କରାଯାଏ, ଏସବୁ ଗୁଡାକ ଆମକୁ ଶିକ୍ଷା ଦେଲେ। ତ ଠାକୁର ହଉଛି କଣ? କିଏ ଆଣିଲେ ଠାକୁରଙ୍କୁ? ପୁଣି ଆଉଥରେ କଣ ହଉଛି? ସେ ଠାକୁର ହଉଛି ଗୁରୁଙ୍କ ସୁରକ୍ଷା ପାଇଁ ବୋଲିକିରି କଣ କଲେ? ଜଣେ ହରିଜନ, ହରିଜନ କହିବାଟା ମନା, ସରକାର ମନା କରିଛନ୍ତି। ଅନୁସୂଚିତ ଜାତୀୟ ମହିଳା ରମାଦେବୀ, ତାଙ୍କୁ କହିଲେ ତୁମେ ଆସ। ଆଉ କିଏ ନଥିଲେ? ବ୍ରାହ୍ମଣ ଝିଅକୁ କହିଲେନି, ଆଉ ଜଣେ ଆଉ କୋଉ ଝିଅକୁ କହିଲେନି, କ୍ଷତ୍ରିୟ ଝିଅକୁ କହିଲେନି।
ସିଏ ଯୋଉ ଶ୍ରୀପ୍ରେସ, ସିଏ ହେଉଛନ୍ତି ଆମର, ତାଙ୍କୁ କାହିଁ କହିଲେ? ତାଙ୍କ ସାଥିରେ ଏଇ ଯାଇଥିଲେ ବି, ଇଏ ସାକ୍ଷୀ ଅଛନ୍ତି। ଇଏ ବି ପୁରୀ ଯାଇଥିଲେ ତାଙ୍କ ସାଥିରେ। ଏଇ ଯୋଉ ବସିଛନ୍ତି ଏ ସ୍ଥାନରେ, ଏ ଲକ୍ଷ୍ମୀ, ଇଏ ବି ଅଛନ୍ତି, ଇଏ ବି ପୁରୀ ଯାଇଥିଲେ ତାଙ୍କ ସାଥିରେ, 5 ଜଣ ହେଇକି ଯାଇଥିଲେ। ତ ସେଇଟା ହଉଛି କଣ ନା ପତିତ ଉଦ୍ଧାରଣ ପାଇଁ କହିଲେ କଣ, ପତିତ ପାରିବ ତାରିବା ପାଇଁ ପତିତ ପାବନ ଏରେ ଲଗାଇ ହରି ହୋଇ ମୌନ ମୌନ ହେଇକି ବସିଛନ୍ତି ନୀଳକନ୍ଦ ଭିତରେ। ବର୍ତ୍ତମାନ ଘୋଷ ଯାତ୍ରା ହେଲା, ସେ କଣ କରିଛନ୍ତି? ଘୋଷ ଯାତ୍ରା ଯେତେବେଳେ ହବ, ସେତେବେଳେ ମୁଁ ସେତେବେଳକୁ ଯିବି ଏବଂ ଯାତ୍ରା ଶେଷ ପରେ ପୁଣି ଫେରି ଆସିବି। ତ ପ୍ରଭୁ ଫେରି ଆସିଲେନି, ଆସି ରହିଥିଲେ ନୀଳକନ୍ଦ ଭିତରେ ମୌନ ହେଇକିରି। ବର୍ତ୍ତମାନ ସେ କଣ ହଉଛି ନା କଳ୍କୀ ଅବତାର ପାଇଁ ପ୍ରସ୍ତୁତି ପର୍ବ ତାଙ୍କ ଚାଲିଛି, ଯୋଉ ମେଷ ସଂହାର ହବ ପରେ ପରେ। ତାପରେ କଣ ହଉଛି ନା ଉଦାହରଣ ପାଇଁ ସେ କଣ କଲେ? ହୃଦୟାନନ୍ଦ ସେଠିକୁ ଆଣିଲେ, ସୁଶ୍ରୀ ତନିଷାକୁ ଆଣିକିରି ଆସିଲେ ଏଠିକି। ତାପରେ ଆଉ କଣ କଲେ ନା ଲକ୍ଷ୍ମୀକୁ ଆଣିକିରି ଆସିଲେ ଆମର ଏପଟେ ଗାଁ। ଏମାନେ ହଉଛି କଣ, ସେ ସବୁ ଯାକ ଅଂଶ ଜାତିର ସବୁ ଏମାନେ ସବୁ। ତାଙ୍କୁ କାହିଁକି ଆଣିଲେ ପ୍ରଭୁ ନା କେଶବ ଠାକୁର ବା ଠାକୁର ଯେହେତୁ ଏଠି ଅଛନ୍ତି, ସେ କହିଲେ ନାଇଁ, ଦଳିତ ପତିତ ସମସ୍ତେ ଉଦ୍ଧାର ହେବେ, ଜାତି ଭେଦ ରହିବନି। ଏବଂ ଏ ବ୍ରାହ୍ମଣ ଶରୀରରେ କାହିଁ ପ୍ରବେଶ କଲେ ହେଇକିରି କଣ କଲେ ନା ଏଇ ଶରୀର ଭିତରେ ସବୁ ଅଛି, ଏଇ ଶରୀର ଭିତରେ ସବୁ ଅଛି। ଇଏ ହିଁ ବ୍ରାହ୍ମଣ, ଇଏ ହିଁ କ୍ଷତ୍ରିୟ, ଇଏ ବି ଶୂଦ୍ର, ଇଏ ହେଉଛି ଆମର ବୈଶ୍ୟ। ତେଣୁକରି ଏ ଭିତରେ ସବୁ ଅଛି। ତେଣୁ ତ ଏ ଶରୀରଟା ହଉଛି କଣ ନା ବୈରାଗୀ ଅନ୍ତରେ ଚାଟୁ ପଟାନ୍ତରେ କାହା ଆଗେ ନ କହିବୁ। କାହାକୁ? ରାମଦାସ କହୁଛନ୍ତି, କାହା ଆଗରେ କହିବୁନି, ଲୋକ ବିଶ୍ୱାସ କରିବେନି, ଲୋକ ବିଶ୍ୱାସ କରିବେନି। ସେତେବେଳେ ଲୋକମାନେ ବହୁତ ଇଏ ହେଇଥିବ, ବହୁତ ଚାଲାକ ହେଇଥିବ, ନିଜେ ଭାବୁଛି ଚାଲାକ ବୋଲିକିରି, କାହାକୁ କହିବୁନି ବୋଲିକିରି। ଘରେ ବି ବୈରାଗୀ ଅନ୍ତରେ ଚାଟୁ ପଟାନ୍ତରେ କାହା ଆଗେ ତ ଅନ୍ତରଟା ହଉଛି ମୋର ବୈରାଗୀ ଅନ୍ତରେ। କାହିଁ ଏସବୁ ଦେବାଦେବୀ ଏମାନେ ଯୋଉ ପଶିଲେ, ଅଚ୍ୟୁତାନନ୍ଦ ଆସିଲେ, ଠାକୁର ଆସିଲେ, ଅନ୍ତରଟା ହଉଛି ଏମିତି। କିନ୍ତୁ ବାହାରେ ଏ ଟିକେ ପୂଜା କରିଦେବ ରେ, ନାଇଁ ନାଇଁ, ଆମେ ନାଇଁ କରୁ, ଆମେ ଟାଇମ ନାଇଁ, ଆମ ଟାଇମ ନାଇଁ ହୁଏ। ଏ ବାବୁ ଟିକେ କହିଲେ, ଆମର ସେ ମହେଶ୍ୱର ପଣ୍ଡା ଆମର ଯିଏ ଅଛନ୍ତି, ସେ ସକାଳୁ ଆସନ୍ତି, ଖରା ବର୍ଷା ଶୀତ କାକର ଦେଖିକି ଆସନ୍ତି, ଆସିକି ପୂଜା ପୂଜି କରି ଯାଉଛନ୍ତି। କ୍ଷେତ୍ର ମୋର ଆମର ଯାହା ଖରା ବର୍ଷା ଶୀତ କିଛି ନାହିଁ, ତାଙ୍କର ଆସିଗଲେ। ଆମର ସେ ହୃଦୟାନନ୍ଦ ଆସିଲେ, ସେ ଯେତେବେଳେ ଡାକିଲେ ସେ ମନା କରିବେନି କିଛି। କିନ୍ତୁ ଆଉ କେତେ ତାଙ୍କ ଝିଅ ଭକ୍ତ ସବୁ ଅଛନ୍ତି, କହିବେନି ତାଙ୍କୁ। ତ ସେମାନେ ହଉଛି ବର୍ଷିକିଆ ଭକ୍ତ ସବୁ ଅଛନ୍ତି, ସେମାନେ ଆସନ୍ତି ଯାଉଛନ୍ତି ସବୁ। ଠିକ ଅଛି, ପ୍ରଭୁଙ୍କର ଲୀଳା, ପ୍ରଭୁ ଯାହାକୁ ଡାକିବେ। ତ ବୈରାଗୀ ଅନ୍ତରେ ଚାଟୁ ଫୁଟାନ୍ତରେ କାହାକେ ନ କହିବୁ, ଠିକଣା ବେଳରେ ମୁହିଁ ମୁଖ ଥିବି କାହାକୁ ଚିହ୍ନା ଦେବୁ। ମୁଁ ଚିହ୍ନା ଦେବିନି କାହାକୁ ଯେ ମୁଁ କେଶବ ଠାକୁର, ମୁଁ ବା ମୁଁ ହଉଛି ଅଚ୍ୟୁତାନନ୍ଦ ବା ମୁଁ ହଉଛି ପ୍ରଭୁ ଜଗନ୍ନାଥଙ୍କ କଳା ମୁଁ ଧରିଛି। ମୁଁ କାହାକୁ ଚିହ୍ନା ଦେବିନି, ମୁଁ କାହାକୁ ଚିହ୍ନା ଦେବିନି। ମୁଁ କଣ ହେଇଛି ନା କାହାକୁ ଚିହ୍ନ ଦେବୁ, ଠିକଣା ବେଳରେ ମୁହିଁ ମୁକ ଥିବି, ଚୁପଚାପ ବସିଛି। ମୁଁ ସକାଳେ ଆସିଲି, ବସିଲେ ଏଠି ବସିଲା, ତମର କଣ ହେଲା? ଲେଖା ହେଇଛି ଭୂତ ଭବିଷ୍ୟ ବିଚାର ହୋଇବ ତ ନାହିଁ ଲେଖା ହେଇଛି। ସେଟା କିଏ ଲେଖିଲେ? ଅଚ୍ୟୁତାନନ୍ଦ ମାଳିକା ଲେଖିଲେ, ଭୀମ ଭୋଇ ତାଙ୍କ ଲେଖିଛନ୍ତି ସବୁ ଯେ ସେ ବିଚାରଟା ମଧ୍ୟ ଚାଲି ଏଠି। ପୁଣି କହୁଛନ୍ତି ସେ ଅନନ୍ତ ହଉଛନ୍ତି କିଏ? ଯେତେବେଳେ ଭଗବାନ ବିଷ୍ଣୁ କଳ୍କୀ ଅବତାର ଆସନ୍ତି, ଅନନ୍ତ ସେତେବେଳେ ଆସନ୍ତି। ତ ସତ୍ୟ ସନାତନ ଧର୍ମଙ୍କର ନାମ ଅନନ୍ତ ଗୋପାଳ ଯହିଁ, ଗଞ୍ଜା ସହରରେ ପ୍ରାପ୍ତ ହେଇବ ଅନନ୍ତ ଭକ୍ତଙ୍କୁ ତହିଁ। ତ ସେଇ ଗଞ୍ଜାମ ଜିଲ୍ଲାରେ ଏଇ ଘଟଣାଟି ଘଟିବ ବୋଲି ସେ କହିଛନ୍ତି। ସେଇଠୁ ସେଇ ସ୍ଥାନରୁ ଅନନ୍ତ ଆସିବେ। ତ ବିଷ୍ଣୁଙ୍କର ଆଦେଶରେ ଗଞ୍ଜାମ ଜିଲ୍ଲାର ସତ୍ୟ ସନାତନ ଧର୍ମ ସଂସ୍ଥାପନା ପାଇଁ ଧର୍ମ ଦେବତା ଅନନ୍ତ ଗୋପାଳଙ୍କ ମାନବ ଶିଶୁ ଶରୀରରେ ପ୍ରବେଶ କରିବେ। କିଏ? ଅନନ୍ତ ପ୍ରବେଶ କରିବେ। ତ ବିଷ୍ଣୁ ଆସିଲା ମାନେ ଅନନ୍ତ ଆସିଲା ସୁନିଶ୍ଚିତ। ତ ତେଣୁ ପରେ ସେ ନିଜେ ଅନନ୍ତ ରୂପରେ ଧର୍ମ ସଂସ୍ଥାପନ କରିବେ। ତେଣୁ ସେ ଅନନ୍ତ ନାଗ ଉପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ତ ଅନନ୍ତ ନାଗ ଉପରେ କିଏ ବସିଛନ୍ତି? କିଏ କହିବ? ସେ ଫଟୋ ଦେଖିଛ? ସମସ୍ତଙ୍କ ଘରେ ନେଇକି ରଖିବ, ଗୁରୁଙ୍କ ଫଟୋ ରଖିବ। ଅନନ୍ତ ନାଗ ଯେ ବସିଛନ୍ତି, ସମସ୍ତଙ୍କ ଘରେ ନେଇକି ରଖିବ, ସମସ୍ତଙ୍କ ଘରେ ନେଇକି ରଖିବ। ହେଲା ତ ସେଇଟା କହୁଛନ୍ତି ଯେ ସତ୍ୟ ସନାତନ ଧର୍ମ ଅନନ୍ତ ଗୋପାଳ ଯହିଁ, ଗଞ୍ଜା ସହରରେ ପ୍ରାପ୍ତ ହେଇବ ଅନନ୍ତ ଭକ୍ତଙ୍କୁ ତହିଁ। ଅଜ୍ଞାନୀ ଭକତ ଜାଣି ନ ପାରିବେ, ଆତ୍ମଜ୍ଞାନ ହରାଇବ। ଅଜ୍ଞାନୀ ଭକତ ଜାଣି ନ ପାରିବ, ଆତ୍ମଜ୍ଞାନ ହରାଇବ। ଠିକଣା ପାଇଲେ ଗୁରୁ ସେବା କରି ପୁଣି ନିସ୍ତାର ହୋଇବ। ଯେ ଠିକଣା ପାଇବ, ଏର ସତ କଥା ଯଦି ଭାବିବ, ଆସିବ ଆସି କଣ ନିସ୍ତାର ହେଇଯିବ, ପାପ ମୁକ୍ତ ହେଇଯିବ ଏବଂ ସେ ମୁକ୍ତି ପାଇଯିବ। ତେଣୁ ଅଜ୍ଞାନୀ ଭକତ ଜାଣି ନ ପାରିବେ। ଯାହାର ଜ୍ଞାନ ନାହିଁ ସେ କଣ କରିବେ ନା ଏହା ଠକୁଥିବେ, କଣ କଣ କରୁଥିବେ, ଠକୁଥିବେ, କଣ କଣ କରୁଥିବେ, ଛାଡ଼ ଛାଡ଼ କରିକିରି। ତ ଏଟା ଅଜ୍ଞାନ ଭକ୍ତ ଏଟା ଜାଣିବେନି। କିନ୍ତୁ ଯେଉଁମାନେ ଜ୍ଞାନୀ ହେବେ ସେମାନେ କଣ କରିବେ? ନିଶ୍ଚୟ ଆସିବେ। ତ ଅଜ୍ଞାନୀ ଭକତ ଜାଣି ନ ପାରେ, ଏଇଟା ହଉଛି କଣ ନା 13 ଜନ୍ମ ଶରଣରେ ସେ ଲେଖିଛନ୍ତି ଏଟା। ତ ଅନନ୍ତ ଭକ୍ତ କେଉଁଠି ରହିବେ? ଅନନ୍ତ ଭକ୍ତ କୋଉଠି ରହିବେ? ତାଙ୍କୁ ଗୋଟେ ବାସସ୍ଥାନ ଦରକାର ନିଶ୍ଚିତ ଭାବରେ। ଅନନ୍ତ ଭକ୍ତ ଗଞ୍ଜା ସହରରେ ବକ୍ଷର ଗ୍ରାମରେ, ଜନ୍ମ ହେବ କୋଉଠି? ଗଞ୍ଜାମ ଜିଲ୍ଲାରେ। ଲୀଳାଖେଳ କୋଉଠି ଚାଲିବ? ବକ୍ଷର ଗ୍ରାମରେ। ବକ୍ଷର ଗ୍ରାମ ହଉଛି କୋଉଟା? ବୁର୍ଲା। ତ ବୁର୍ଲା ତାଙ୍କ ଲୀଳାଖେଳ, ଅର୍ଥାତ୍ ମେଡିକାଲ କଲେଜରେ ରହିଲି, ସେଠି ଚାକିରି ବାକିରି ଯାହା ଯେମିତି ହେଲା, ଘର ସଂସାରିକ ସଂସାର ଦେଖିଲି ଏବଂ ସଂସାର ବୁଲି ବୁଲିକି ଡକ୍ଟର ହିସାବରେ ଲୋକଙ୍କ ସେବା କଲି। ତ ଅନନ୍ତ ଭକ୍ତି ଗଞ୍ଜାମ ସହରରେ ବକ୍ଷର ଗ୍ରାମରେ ରହି ଅନନ୍ତ ଗୋପାଳ ପ୍ରାପତି ହୋଇବ କଳଙ୍କି ଦେଖିବେ ଯାଇ। ତ ସେ କଣ କଳ୍କୀ ଅବତାର ଦେଖିବେ। ତାକୁ କିଏ ପଠେ? ସେ ଅନନ୍ତ ଗୋପାଳ, ତାଙ୍କ ଶକ୍ତି ତାଙ୍କୁ ମିଳିବ। ମାନେ ଅର୍ତ୍ତମାନ ଦେଖୁଛନ୍ତି, ତାଙ୍କୁ ପଚାରି, ମତେ ପଚାରିବେନି। ତ କେଉଁ କଲେ ଅନନ୍ତ ଗୋପାଳ ଜନ୍ମ ହେବେ? ବର୍ତ୍ତମାନ ଦେଖିଲେ କୋଉ କୋଉ ଜନ୍ମ ହେବେ ନା ଭରସା ହେଇବ ଭ୍ରମଣ ଆସିବ ଗଞ୍ଜା ବିପ୍ର ଘରେ ଯାଇ। ଗଞ୍ଜାମରେ ଗୋଟେ ବିପ୍ର ଘରେ, ଅର୍ଥାତ୍ ବ୍ରାହ୍ମଣଙ୍କ ଜନ୍ମ ହବ ସେ। ଭରସା ହୋଇବ ଭ୍ରମଣ ଯିବ ଗଞ୍ଜା ବିପ୍ର ଘରେ ଯାଇ, ଅନନ୍ତ ଗୋପାଳ ଯେବେ ଉଦୟ ହେବେ ଖୁଦ ଖୁଦ ଯିବେ ଖାଇ। ତ ଅତ୍ୟନ୍ତ ଗରିବ ଘରେ ଜନ୍ମ ହେଇଥିବେ, ଯୋଉଟାକି ମାନେ ଖାଇବାକୁ ମିଳୁନଥିବ। କାହାର ଅଇଁଠା, କାହାର ଗୋଟେ ଖୁଦ ଟିକେ କିଏ ଦେଲେ କି କଣ କଲେ, ସେ ଏସବୁ କରି ତାଙ୍କ ସବୁ ଚାଲିଥିଲା ସମୟ ତାଙ୍କର। ତ ଗୁପ୍ତ ଅଯୋଧ୍ୟା ପରେ ଜନ୍ମ ଜଗନ୍ନାଥ ରହିବେ। ତ ଜଗନ୍ନାଥ କୋଉଠି ରହିବେ ଆସିକିରି? ରଥଯାତ୍ରା ହେଲା, ରଥଯାତ୍ରା ହେଲା ପରେ ନୀଳାଦ୍ରି ବିଜେ କଲେ। ନୀଳାଦ୍ରି ବିଜେ କଲେ ପରେ ସେ କଣ କରିବେ? ସେ ଥିବେ ନା ତ କଣ କରିବେ ସେ? ନା ଭାନୁ ସାତ ଏକ ହୋଇବ ଅନେକ ଏ ଗୁପ୍ତ ଅଯୋଧ୍ୟାପୁରୀ। ହେଲେ ଗୁପ୍ତ ଅଯୋଧ୍ୟାପୁରୀ ଏଟା କାହିଁକି ଏଠି ପ୍ରଭୁ ଆସି ରହିଗଲେ? ଗୁପ୍ତ ଅଯୋଧ୍ୟା କାହିଁକି ହେଲା? ଏହା ହେଲା ଗୁପ୍ତ ହୀରାକୁଦ, ହୀରା ଠିକ ହେଲା, ଗୁପ୍ତରୁ ଗୁ ନିଆଯାଇଛି। ଏଟା ହଉଛି ଭାନୁ ସାତ ଏକ ହୋଇବେ ଅନେକ ଏ ଗୁପ୍ତ ଅଯୋଧ୍ୟାପୁରୀ। ସୁତୀକ୍ଷ୍ଣ ଆଶ୍ରମେ କରିବେ ବିଶ୍ରାମ ପ୍ରଭୁ ନୀଳାଦ୍ରି ବିହାରୀ। ତ ଏଇ ସୁତୀକ୍ଷ୍ଣ ଆଶ୍ରମ ନୀଳାଦ୍ରି ବିହାରୀ କଣ କରିବେ? ନୀଳାଦ୍ରି ପରିତ୍ୟାଗ କରି ଆସି କଣ କରିବେ? ଏଠି ବିଶ୍ରାମ କରିବେ, ଏଠି ମନ ହେଇକି ସେ ରହିବେ ଆସିକି। ଏଟା ଲେଖିଲେ ଲେଖିଲେ ଶୁଣନ୍ତୁ। ତ ବ୍ରହ୍ମା ଏକାକ୍ଷର ନାମ ଅଟେ ସାର, ଆଉ ସବୁ ମିଥ୍ୟା ହେବ। ଶ୍ରୀରାମ ତାରକ ନିସ୍ତାର କରିବ ସକଳ ଭକତ ଧ୍ରୁବ। ତେଣୁ କଣ କଲେ ନା ବ୍ରହ୍ମ ଏକାକ୍ଷର ନାମ ଅଟେ ସାର। ଏଟା ହଉଛି କଣ? ଓମ୍ ଶକ୍ତିମା। ଏକାକ୍ଷର ହଉଛି ଓମ୍ ଆରମ୍ଭ ହେଲା, ଓମ୍ ଶକ୍ତିମା। ଏଟା ହଉଛି ବ୍ରହ୍ମ ଏକାକ୍ଷର ଯନ୍ତ୍ରଟା ହଉଛି ଗୋଟେ ଦିଆ ହଉଛି ଆମର କାର୍ଡ ଆକାରରେ ଏବଂ ମନ୍ତ୍ରଟା ହଉଛି ଓମ୍ ଶକ୍ତିମା। ତ ବ୍ରହ୍ମ ଏକାକ୍ଷର ନାମ ଅଟେ ସାର, ଆଉ ସବୁ ମିଥ୍ୟା ହେବ। ଶ୍ରୀରାମ ତାରକ ନିସ୍ତାର କରିବ ସକଳ ଭକତ। ତ ଶ୍ରୀରାମ ତାରକ ତାଙ୍କର ଇଏ ଯଜ୍ଞ ଚାଲିଛି ବର୍ତ୍ତମାନ। କି ଯଜ୍ଞ ଚାଲିଛି କରିକି? ଶ୍ରୀରାମ ତାରକ ଯଜ୍ଞ ଚାଲିଛି। ଏ ଯଜ୍ଞ କିଏ ଆରମ୍ଭ କଲେ? ସ୍ୱୟଂ ପ୍ରଭୁ ଜଗନ୍ନାଥ ନୀଳାଦ୍ରି ବିହାରୀ। ତାଙ୍କ ପଣ୍ଡିତଙ୍କୁ ପଠେଇଲେ, କେଶବଚନ୍ଦ୍ର ମିଶ୍ର। ପଠେଇଲା ପରେ ସେ ଫଟୋ ଆମେ ଦେଖୁଛେ ଏখানে। ପଠେଇଲା ପରେ ସେ କଣ କଲେ? ଏଇ ଯଜ୍ଞ ରାମକୁ ପ୍ରାଣ ପ୍ରତିଷ୍ଠା କଲେ। ପ୍ରତିଷ୍ଠା କଲା ପରେ ତାପରେ ଶ୍ରୀରାମ ତାରକ ଯଜ୍ଞ ଆରମ୍ଭ କରି ଯାଇଛନ୍ତି। ତେଣୁକରି ଯୋଉମାନେ ଶ୍ରୀଫଳ ପକେଇବ, ଯାହା ମାଗିବ ଏଠି ମିଳିବ ବୋଲିକି ଭୀମ ଭୋଇ ଭଗବାନ କହିଛନ୍ତି ଯେ ହାରି ଗୁହାରି ବୁଝିବି, ଦୋଷ ପାତକ ଖଣ୍ଡିବି ବ୍ରହ୍ମଳରେ ଗୋ। ତ ଯିଏ ଯାହା ମାଗିବ ତାକୁ ଏଠି ଦେବି ବୋଲି ସେ କହିଛନ୍ତି। ତାପରେ ଏଇଟା ଗୁପ୍ତ ଅଯୋଧ୍ୟା ପରେ ଆମେ ଜାଣିଲେ, ଏଟା ବ୍ରହ୍ମ ଯନ୍ତ୍ର ବିଷୟ ଜାଣିଲେ। ତାପରେ ତ କେବେ ହବ, କେତେ ବର୍ଷରେ ହବ, ଏଇଟା ଶୁଣିଛ ସମସ୍ତେ। କେବେ ହବ ତା ଠାର ଦେଲେ କିଏ ଦେଲେ? 13 ଜଣ ଥର ଦେଲେ ନା 9 3 ଅଙ୍କେ, 9 3 ମିଶିଲେ କେତେ ହେବା? କଥା ମୁଁ କଥା ବାହାର 9, 9 ପ୍ଲସ୍ କେତେ? 3 କେତେ? 12। ତ 9 3 ଅଙ୍କେ ବକ୍ଷର ଗ୍ରାମକେ ଗତାଗତ କରୁଥିବ। କେବେ? 93 ମସିହାରେ, 1993 ପଠେଇଲେନି କି ଏଠି? ମୁଁ 1993 ପଠେଇଲେ, ଆଠୁ ସତ୍ୟ କଣ ପାଇବ ତମେ? ତ 9 3 ମାନେ 93 ମସିହାରେ ମତେ ଏଠି ପଠେଇଲେ, ତୁମେ ଯାଅ, ସେ ସ୍ଥାନରେ ଦେବାଦେବୀ ବାହାରିବେ, ଶୁଖିଲା ଗଛ କଣିବ, ଜଙ୍ଗଲ ହବ, ବିଜୁଳି ଲାଗିବ ଏବଂ ମୁଁ ଯୋଉ ପଥର ସ୍ଥାପନା କରିଛି, ସେ ପଥର ଯୋଉଠି ପାଦ ରକ୍ତ ବାହାରିବ, ସେ ସ୍ଥାନ ତୁମେ ଯିବ, ସେ ପଥରକୁ ପୂଜା କରିବ, ଘୋରା ଟିକେ ତିଆରି ହେଇଯିବ। ତିଆରି ହେଇଗଲା ଘୋରା, ଦେଖୁଛୁ ଆମେ। ସେ ପଥର ପୂଜା ଚାଲିଛି, ଆମେ ଏଇଟା ଦେଖୁଛୁ ଆମେ। ସେଇଟା ହଉଛି 9 3 ଅଙ୍କେ ବକ୍ଷର ଗ୍ରାମରେ। କୋଉ ଗ୍ରାମରେ ହବ ଏଟା? ବୁର୍ଲା। ବକ୍ଷର ଗ୍ରାମ ହଉଛି ବୁର୍ଲା। ବୁର୍ଲାରେ ହବ। ୟାଠୁ ସତ୍ୟ କଣ ଅଛି? ଆମେ ସତ୍ୟ ଜାଣୁନେ, ଆସୁଛେ, ଆସିକିରି ଆମେ କଣ ପଳେଇ ଯାଉଛେ ଆସିକିରି। ସତ୍ୟ ଜାଣ, ସତ୍ୟ ପ୍ରକାଶ କରିକିରି ଅନ୍ୟ ପାଖରେ ପ୍ରକାଶ କରିକିରି। ତ 9 3 ଅଙ୍କେ ବକ୍ଷର ଗ୍ରାମକେ ଗତାଗତ କରୁଥିବା, ସେଠି ଲୀଳାଖେଳା ଡ୍ୟୁଟି କରୁଥିବ, ଚାକିରି କରୁଥିବ, ସେ ଯାହା ଯେମିତି କରି ସେଠି ଯିବା ଆସିବା କରିକି କଣ କରିବ? ଏଠି 93 ମସିହାରେ ସେଇଟା ରହିବ ବୁର୍ଲାରେ, ଏଠିକି ଆସିବ, ଏଠିକି ଆସି ପୂଜାପୂଜି କରି ପୁଣି ବୁର୍ଲା ଫେରିଯିବ। ଏଇ ଲୀଳା ସବୁ ଚାଲିଥିଲା ଏତେବେଳେ। କେବେ? 1993 ମସିହାରେ। ତ 9 3 ଅଙ୍କେ ବକ୍ଷର ଗ୍ରାମକେ ଗତାଗତ କରୁଥିବ, ବିଂଶ ଚାରି ଗୁଣେ ବେନି ମିଶାଇଲେ ସେକାଳେ ପରତ ଧ୍ରୁବ। ତ ବିଂଶ ଚାରି ଗୁଣ, ବିଂଶ ହଉଛି 20, 20 ଚାରି, 20 ଗୁଣ 4 କେତେ? 20 ଗୁଣ 4 କେତେ? ହଁ, 20, 20 ଇଣ୍ଟୁ କେତେ? 4, 80 ହେଲା। ପ୍ଲସ୍ 2 କେତେ ହବ?
ପ୍ଲସ୍ 2 କେତେ ହବ? ମୋର ଏଜ୍ କେତେ ହେଲା ରେ? ମୋର ଏଜ୍ କେତେ ହେଲା? 82 ଚାଲିଛି ବର୍ତ୍ତମାନ ହେଲା। ସେଇଟା ହଉଛି କଣ? ଆଉ କଣ ପ୍ରମାଣ ଦେବେ ତମକୁ? ତ ପେଟରେ ଗିଳେଇକି ତୁମ ବାଟିକି ତମ ପେଇଦେବେ କି ଭଗବାନ? ତ ଏଇଟା ହଉଛି ନବତିନି ଅଙ୍କେ ବକ୍ଷର ଗ୍ରାମକେ ଗତାଗତ କରୁଥିବ, ବିଂଶ ଚାରି ଗୁଣ ବେନି ମିଶାଇଲେ ସେକାଳେ ପରତ ଧ୍ରୁବ। ତ ବିଂଶ ଚାରି ଗୁଣ ହଉଛି କେତେ? 20ର ବିଂଶ ହଉଛି 20, 20 ଚାରି ଗୁଣ ହଉଛି 80, 80ରେ ଦୁଇ ମିଶାଇଲେ 82। ତ 82 ବର୍ଷରେ ବସିଛି ବସିକି ଏଇ ଭକ୍ତମାନଙ୍କ ପାଖରେ ମୁଁ ବର୍ତ୍ତମାନ। ବର୍ଷା ଚାଲିଛି, ବର୍ଷା ଚାଲିଛି। କାହିଁ ବର୍ଷା 7 ଦିନ ମିଶାଇ ହବନି, ମୋର ଆଗରୁ ପଢିଛି ମୋର। ତ ବର୍ଷା ସମୟରେ ଆମେ ଏଇଟା ଚାଲିଛି ଆମର। ତ ବିଂଶ ଚାରି ଗୁଣ ବେନି ମିଶାଇଲେ ସେକାଳେ ପରତ, ତ ବିଶ୍ୱାସ କରିବେ ସମସ୍ତେ। 82 ବର୍ଷ ବର୍ଷରେ କଣ କରିବେ? ସମସ୍ତେ ବିଶ୍ୱାସ କରିବେ ଏଇଟା ହଉଛି ସତ୍ୟ ବୋଲିକରି। ପୁଣି ସେ କହୁଛନ୍ତି, କଣ କହୁଛନ୍ତି ନା, ସତ୍ୟରେ ସଦା ସେ କାଟୁଥିବ ଦିନ, ବ୍ରହ୍ମାନନ୍ଦକୁ ନ ପାଇ, ପାମର ଅଚ୍ୟୁତ ଜନ୍ମ ଜନ୍ମ ଚରିତ୍ରରେ ରାମକୁ ଥିଲେ ବୁଝାଇ। ତ ଅଚ୍ୟୁତାନନ୍ଦ କହିଲେ ରାମ ତାଙ୍କର ଭକ୍ତ ହଉଛି ରାମ। ରାମକୁ ସେ ବୁଝାଇଲେ। କୋଉ ରାମ? ରାମଦାସ। ତାର ଭକ୍ତ ରାମଦାସକୁ ବୁଝାଇଲେ ଯେ କଣ କହିଲେ ନା, ସତ୍ୟରେ ସଦା ସେ କାଟୁଥିବ, ସତ୍ୟ ପ୍ରକାଶ କରିବା ପାଇଁ, ସତ୍ୟ ଯୁଗ ସ୍ଥାପନ କରିବା ସେ ସମୟ କାଟୁଥିବ। ତ ଯୋଉ ଆନନ୍ଦ ପାଇବା କଥା ସେ ଆନନ୍ଦ ପାଉନଥିବ, ସବୁବେଳେ ଦୁଃଖ। ସକାଳୁ ଉଠିଲେ କେମିତି ପୂଜା ହବ, କଣ ହବ, କିଏ ଆସିନି, କେମିତି ହବ, କୋଉଠୁ ଫୁଲ ଆସିବ, ଏସବୁ ହଉଛି ସୁଖ ବୋଲି ଭାବନି। ତ ବହୁ କଥା ଆମ୍ଭେ କାଟୁଥିବି ଦିନ। ହଁ, ତାପରେ ସତ୍ୟରେ ସଦା ସେ କାଟୁଥିବ ଦିନ, ବ୍ରହ୍ମାନନ୍ଦକୁ ନ ପାଇ, ପାମର ଅଚ୍ୟୁତ ଜନ୍ମ ଚରିତ୍ରରେ ରାମକୁ ଥିଲେ ବୁଝାଇ। ତ ଏଇ ଯୋଉ ଜନ୍ମ ଚରିତ୍ର, 13 ଜନ୍ମ ଶରଣ ଚରିତ୍ରରେ ସେ କଣ କହିଲେ? ରାମକୁ ବୁଝେଇଥିଲେ ଏଇଟା ଯେ ଏଇଆ ଏଇଆ ମୋ ଜୀବନରେ ଘଟିବ ବୋଲିକରି। ପୁଣି କଣ କହିଲେ? ଦୁଇ ରୂପ ହେବି, ଦୁଇଟା ରୂପ ସବୁବେଳେ ମୋର ହେଇଥିବ। କେତେବେଳେ ସେ ଠାକୁର ଥିବେ, କେତେବେଳେ ଅଶ୍ୱନ୍ଦ କେତେବେଳେ ଥିବେ, ତ କେତେବେଳେ ପ୍ରଭୁ ଜଗନ୍ନାଥ ଥିବେ ସବୁ। ତ ଏଇଟା ହଉଛି କଣ ନା, ବହୁ କଷ୍ଟ ଆମ୍ଭେ କାଟୁଥିବି ଦିନ, ଯୁଗଳ ରୂପ ହୋଇବୁ। ତ ଠାକୁର ଅଛନ୍ତି କିଏ? ସେ କେଶବ ଠାକୁର ଜଗନ୍ନାଥ ବିଷ୍ଣୁଙ୍କ କଳା ନେଇକି ଜନ୍ମ ହେଇଥିଲେ ସେ। ତାଙ୍କୁ ଅବତାର ପୁରୁଷ ବୋଲି କହନ୍ତି ତାକୁ। ତ ସିଏ ଥିବେ, ଅର୍ଥାତ୍ ଭଗବାନ ବିଷ୍ଣୁ ଥିବେ, ତା ସହିତ ଅଚ୍ୟୁତାନନ୍ଦ ବି ଥିବେ। ତ ସେଇଟା ସେ କହିଲେ ଯେ ବହୁ କଷ୍ଟ ଆମେ କାଟୁଥିବେ ଦିନ, ଯୁଗଳ ରୂପ ହୋଇବ, ଦୁଇ ରୂପରେ, ଶରୀର ଦୁଇ ରୂପ। ସୂକ୍ଷ୍ମ ଆଶ୍ରମେ ବାସ କରିଥିବୁ, ସୂକ୍ଷ୍ମ ଗୁରୁ ପାଶ ଧ୍ରୁବ। ସୂକ୍ଷ୍ମ ଗୁରୁ ହଉଛି କିଏ? ଆମ ଯୋଗ ମାୟା, ଯିଏକି ଗୁରୁ ରୂପରେ ଆମକୁ ଦୀକ୍ଷାଦାନ, ମନ୍ତ୍ରଦାନ କରୁଛନ୍ତି। ମହାକାଳୀ ଯିଏ ହରଚଣ୍ଡୀ ରୂପରେ, ସିଏ ଆମକୁ ଦୀକ୍ଷାଦାନ କଲେ ହେଲା। ତ ସେମିତି ହଉଛି ଯେ ବହୁ ହଁ ସୂକ୍ଷ୍ମ ଆଶ୍ରମେ ବାସ କରିଥିବୁ, ସୂକ୍ଷ୍ମ ଗୁରୁ ପାଶ ଧ୍ରୁବ। ତ ସୂକ୍ଷ୍ମ ଗୁରୁ ରୂପରେ ଅନେକ ଦେବାଦେବୀ ରହିଲେ, ସୂକ୍ଷ୍ମ ରୂପରେ ରହିଲେ। ଆମେ ତାଙ୍କୁ ଦେଖିପାରିବାନି, କିନ୍ତୁ ଅନୁଭବ କରିପାରିବା ଆମେ। ତ ଏଇଟା କହୁଛନ୍ତି, କାହାର ଖେଳ ଏଟା ହବ? ଏ ଖେଳଟା କାହାର ହବ? କିଏ ଖେଳ କରିବ? କଣ କରେ ସେ ନା, ଯୋଗମାୟା ତାର ବକ୍ଷର ଗ୍ରାମରେ ଖେଳା ଲୀଳା ପ୍ରକାଶିବ। ଯୋଗମାୟା କୋଉଠି ମାଟି ଭିତରୁ ବାହାରିଲେ, ଏଠୁ ବନେଇ ତିଆରି କରିକି ରଖିନାହାନ୍ତି ତାକୁ। ଦେଖ, ଯାର ଭାଗ୍ୟ ଥିବ ଦର୍ଶନ କରେ ଶୀଘ୍ର। ତ ଯୋଗମାୟା ତାର ବକ୍ଷ ଗ୍ରାମରେ ଖେଳ ଲୀଳା ପ୍ରକାଶିବ, ଜାଣିବ ଯେ ମ୍ଲେଚ୍ଛ ନାଶ ଯିବେ ସର୍ବେ, ସତ୍ୟଯୁଗ ବିକଶିବ। ଯୋଗମାୟା କାହିଁକି ବାହାରିଛନ୍ତି? ସତ୍ୟଯୁଗ ପ୍ରତିଷ୍ଠା କରିବା ପାଇଁ। ଯାହାର ଭାଗ୍ୟରେ ଅଛି ସତ୍ୟଯୁଗ ଦର୍ଶନ କରିବା ପାଇଁ ସ୍ଥାନକୁ ଆସିବେ। ଏଇଠୁ ହିଁ ସତ୍ୟଯୁଗ ଆରମ୍ଭ ହବ। ସେ ଆଉ ତ ଭାଗବତ ଲେଖା ହେଇଛି ଯେ କର୍କଟ ରାଶି ଦ୍ରମିତ ବ୍ୟକ୍ତି ପରେ ଗୋଟେ ଭାଲୁ ଘଟଣା ଘଟିବ। ଏ ଘଟଣା ବି ସରିଯାଇଛି, କିନ୍ତୁ ଆମ ଲୋକଙ୍କର ଚେତନା ଜାଗୃତ ହେଇନି ବର୍ତ୍ତମାନ ସୁଦ୍ଧା। ତ ତା ବିଷୟରେ କହିଛନ୍ତି। ତେଣୁ ହଉଛି କିଏ ଏଠି ଯୋଗମାୟା ତାଙ୍କର ଖେଳା କରୁଛନ୍ତି। ତା ଖେଳରେ ଆମେ ସବୁ ଖେଳିବାଟା, ଆମେ ସମସ୍ତେ ଖେଳିବା। କଣ କୋଉ ଖେଳ ଖେଳ? ଧର୍ମ ଖେଳ ଖେଳିବା, ଆଶୀର୍ବାଦ ପାଇବା ତାଙ୍କର ଏବଂ ସଂସାର ଚକ୍ରରେ ଆମେ ଯୋଉ ଆସିଛେ ଆମେ ତା ଭିତରେ ଆମେ ଉଦ୍ଧାର ପାଇବା, ମୁକ୍ତି ପାଇବା। ଓମ୍ ଶକ୍ତିମା, ଓମ୍ ଶକ୍ତିମା, ଓମ୍ ଶକ୍ତିମା। ଆପଣ ସମସ୍ତଙ୍କୁ ଧନ୍ୟବାଦ।